ଜୟ ଜଗନ୍ନାଥ। ଦେଖନ୍ତୁ, ସମସ୍ତଙ୍କର ଏ ସଂସାରରେ ଯିଏ ଯାହା କର୍ତ୍ତବ୍ୟ କରେ, ତାର କିଛି ନା କିଛି ଗୋଟେ ୟୁନିଫର୍ମ, ଗୋଟେ ପୋଷାକ ଥାଏ, ଯେଉଁଟାକି ସେ ବ୍ୟକ୍ତିକୁ ତାର କର୍ତ୍ତବ୍ୟ କରିବା ପାଇଁ ମନ ପକାଏ। ଯେମିତିକି ଦେଖନ୍ତୁ, ଜଣେ ପୋଲିସ ବ୍ୟକ୍ତି ଅଛି, ତାର ଗୋଟେ ୟୁନିଫର୍ମ ଅଛି, ଯେଉଁଟା ତାକୁ ମନ ପକାଏ କି ଦେଶର ନିୟମକୁ ସେ ପାଳନ କରିବ, ସମସ୍ତଙ୍କୁ ରକ୍ଷା କରିବ। ଜଣେ ଡକ୍ଟର ଥାଏ, ତାର ଗୋଟେ ଧଳା କଲର୍ର ୟୁନିଫର୍ମ ଥାଏ, ସେଟା ପିନ୍ଧିଲେ ତାକୁ ଜଣାପଡ଼େ କି ମୋତେ ଅପରେସନ୍ କରିବାର ଅଛି, ଲୋକମାନଙ୍କର ଜୀବନକୁ ବଞ୍ଚେଇବାର ଅଛି। ଯିଏ ଫାୟାର ବ୍ରିଗେଡର ଥାଏ, ତାର ଗୋଟେ ଅଲଗା ୟୁନିଫର୍ମ ଥାଏ। ତ ସମସ୍ତଙ୍କର ଗୋଟେ ଗୋଟେ ୟୁନିଫର୍ମ ଥାଏ, ଯେଉଁଟା ପିନ୍ଧିଲେ ସେମାନେ ତାଙ୍କର ନିଜର କର୍ତ୍ତବ୍ୟ ପରାୟଣତ୍ୱ ସେ ନିଜେ ଜାଣିପାରନ୍ତି। ସେହିପରି ଭାବରେ ଗୋଟେ ଧର୍ମ ଯେତେବେଳେ ଆମେ ପାଳନ କରୁଛେ, ସେ ଧାର୍ମିକ ଗୋଟେ କପଡ଼ା ମଧ୍ୟ ଥାଏ। ଯେମିତି ଦେଖନ୍ତୁ, ସବୁ ଧର୍ମର ଦେଖିବେ ତାଙ୍କର ଗୋଟିଏ ଗୋଟିଏ ପ୍ରକାର କପଡ଼ା ଥାଏ। ମୁସଲମାନ ଧର୍ମ ଦେଖନ୍ତୁ, ସେ ଦେଖନ୍ତୁ ଯେବେ ବି ମସଜିଦ୍ ଯିବ, ତାର ସେ ଟୋପି, ସେ କୁର୍ତା ପାଇଜାମା ପିନ୍ଧିକି ଯିବ। ଦେଖିଛନ୍ତି କେବେ ସୁଟ୍ ବୁଟ୍ରେ ଯିବା ପାଇଁ? ନା। କିନ୍ତୁ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ ଲୋକମାନଙ୍କୁ ଲାଜ ଲାଗେ। ସେମାନେ ଯଦି ମନ୍ଦିର ଆସିବେ ନା, 10 ଥର ଭାବିବେ। ଆଜି ଏମିତି ପରିସ୍ଥିତି ଆସିଲାଣି କି ମନ୍ଦିରରେ ଲେଖିବାକୁ ପଡ଼ୁଛି କି ଆପଣମାନେ half pant, T shirt, jeans ପିନ୍ଧିକି ଆସନ୍ତୁନି। ହେଲେ ମଧ୍ୟ ଲୋକ ପିନ୍ଧିକି ଯାଉଛନ୍ତି। ମାନେ ଦେଖନ୍ତୁ, ଆମକୁ ଏଇଟା ଗୋଟେ ଜବରଦସ୍ତି କରାହେଉଛି ବୋଲି ଭାବନ୍ତୁନି। ଆକୁ କ'ଣ ପାଇଁ କରାଯାଉଛି, କ'ଣ ପାଇଁ ନାହିଁ, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସନାତନ ଧର୍ମର ଯଦି ଆମର ପୋଷାକ ଦେଖିବା, ବୈଷ୍ଣବ ପୋଷାକ ଦେଖିବା, ତାକୁ ଏମିତି ଡିଜାଇନ୍ କରାଯାଇଛି ଯେଉଁଟାକି ଯଦି ଆପଣ ପିନ୍ଧିବେ, ଆପଣଙ୍କର ଗୋଟେ ଭଲ ଚେତନା ହେବ। ଧୋତି, କୁର୍ତା, ତିଲକ, କଣ୍ଠିମାଳା, ଶିଖା, ଏସବୁ ଧାରଣା ଯେତେବେଳେ ଆମେ କରୁ, ମାତାଜୀମାନେ ଶାଢ଼ୀ, ତିଳକ, କଣ୍ଠିମାଳା, ତ ଆପଣଙ୍କର ଚେତନାଟା ଗୋଟେ ଆଧ୍ୟାତ୍ମିକ ଚେତନା ହେବ, ଯାହାଦ୍ୱାରା ଆପଣ ଭକ୍ତି ମାର୍ଗରେ ଆଗକୁ ବଢ଼ିପାରିବେ। ଆସନ୍ତୁ ତା ବିଷୟରେ ଆମେ ଚର୍ଚ୍ଚା କରିବା। ଏଗୁଡ଼ିକ ପଛରେ ଥିବା କ'ଣ ସାଇଣ୍ଟିଫିକ୍ କାରଣ ଅଛି, ତାର ସ୍ପିରିଚୁଆଲ୍ କାରଣ ମଧ୍ୟ କ'ଣ ଅଛି, ଦୁଇଟା ଗୁଡ଼ିକକୁ ଆମେ ଭଲ ଭାବରେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା ପାଇଁ ଚେଷ୍ଟା କରିବା। ସର୍ବପ୍ରଥମେ ତ ମୁଁ କହିବି, ଦେଖନ୍ତୁ, ଧୋତି କୁର୍ତା ପ୍ରଭୁମାନଙ୍କ ପାଇଁ ଧୋତି କୁର୍ତା ହେଇଗଲା, ମାତାମାନଙ୍କ ପାଇଁ ଶାଢ଼ୀ ହେଇଗଲା। ଧୋତି କୁର୍ତ୍ତାର ଦେଖନ୍ତୁ, ଯଦି ଏମିତିକାର ଗୋଟେ କପଡ଼ା ଅଛି, ମୁଁ ନିଜେ ବର୍ତ୍ତମାନ ଧୋତି କୁର୍ତ୍ତା ପିନ୍ଧିଛି। ଦେଖନ୍ତୁ, ଏତେ ଏତେ ଫ୍ରି ଭେଣ୍ଟିଲେସନ୍ ଥାଏ। ଲୋକମାନେ ଜିନ୍ସ ଟି ସାର୍ଟ ପିନ୍ଧନ୍ତି, ପୁରା ଫ୍ରେଶ୍ ହେଇକି ଥାଏ ପୁରା। ଆରେ ଆଜିକାଲି ମୁଁ ଦେଖିଛି ବାହାଘର ଯାକରେ ସୁଟ୍ ବୁଟ୍ ଟାଇ ପିନ୍ଧିକି ଖରାରେ ପୁରା ହଇରାଣ ହେଇକି ଥାନ୍ତି ପୁରା। ମୁଁ ବୁଝିପାରେନି କି ଆଶ୍ଚର୍ଯ୍ୟ, ଏ ସୁଟ୍ ବୁଟ୍ ଟାଇ ଯଦି ଆପଣ ଦେଖିବେ, ଏଇଟା ପାଶ୍ଚାତ୍ୟ ଦେଶର ଏଇଟା କପଡ଼ା। ଏଇଟା ସେଇଠି ମାଇନସ୍ ଡିଗ୍ରୀରେ ଟେମ୍ପରେଚର୍ ଯାଏ, ଥଣ୍ଡା ବେଶୀ ଲାଗେ, ସେଥିଲାଗି ଲୋକ ସୁଟ୍ ବୁଟ୍ ଟାଇ ପିନ୍ଧନ୍ତି, ଯାହାଦ୍ୱାରା ଥଣ୍ଡା ଭିତରକୁ ଯିବନି, ଗୋଡ଼ ଥଣ୍ଡା ହେବନି। ଆମେ ପୁରା ଖରା ମାସ ମେ ଜୁନରେ 12ଟାରେ ବାହାଘର ପାର୍ଟିରେ ସୁଟ୍ ବୁଟ୍ ଟାଇ ପିନ୍ଧିକି ଝାଳ ନାଳ ହେଇକି ମେକଅପ୍ ଲଗେଇକି ଚାଲିଥାଉଛୁ। ମାନେ କେତେ ଏଇଟାକୁ କହନ୍ତି ଅନ୍ଧବିଶ୍ୱାସ। ଲୋକ କହନ୍ତି ଆଧ୍ୟାତ୍ମିକ ଅନ୍ଧବିଶ୍ୱାସ, ଏଇଟା ଅନ୍ଧବିଶ୍ୱାସ ବାବା। ପାଶ୍ଚାତ୍ୟ ଦେଶକୁ ଅନୁକରଣ କରିକି କୁଆଡ଼େ ଆମେ ଯାଉଛେ? ଆମ ଧୋତି କୁର୍ତ୍ତା ଦେଖିବା, ଆମ ୱେଦର ପାଇଁ ଏଇଟା ବେଷ୍ଟ କପଡ଼ା। ବର୍ଷା ଥଣ୍ଡା ଆପଣ ସୁଖ ସୁଖ ଶୁଖିଯିବ ଫଟାଫଟ, ଭେଣ୍ଟିଲେସନ୍ ଭଲ, ପିନ୍ଧିବା ପାଇଁ ସହଜ, ସାତ୍ୱିକ ଦେଖିବାକୁ, ଶରୀରକୁ ପୁରା କଭର କରେ। ଦେଖନ୍ତୁ ଆମର ଧୋତି କୁର୍ତ୍ତା ଦେଖନ୍ତୁ, ପୁରା ଗୋଡ଼ର ମୁଣ୍ଡ ଯାଏ କଭର କରିବ। ଶାଢ଼ୀ ଦେଖନ୍ତୁ, ଗୋଡ଼ର ମୁଣ୍ଡ ଯାଏ କଭର କରିବ। ଜିନ୍ସ ଟି ସାର୍ଟ ସେସବୁ ଗୋଟେ ଏମିତିକାର କପଡ଼ା ଯେଉଁଟାକି ଆପଣଙ୍କର ଦେହଟି ବାହାରୁ ଅଙ୍ଗ ପ୍ରଦର୍ଶନ ବି ହେବ, ଦେଖା ବି ଯିବ, ଯାହାଦ୍ୱାରା ଗୋଟେ ବ୍ୟକ୍ତି ଗୋଟେ ଖରାପ ନଜରିଆରେ ଆପଣଙ୍କୁ ଦେଖିପାରିବେ। କିନ୍ତୁ ଜଣେ ବ୍ୟକ୍ତି ଦେଖନ୍ତୁ, ଜଣେ ଶାଢ଼ୀ ପିନ୍ଧିବ, ସେ ମାଆଟାକୁ କିଏ ବି ଗୋଟେ ଖରାପ ଦୃଷ୍ଟିକୋଣରେ ଦେଖିବେନି। ଏଇଟା ଆମ ସନାତନ ଧର୍ମର କପଡ଼ା ଗୁଡ଼ିକ ଏମିତି ତିଆରି ହେଇଛି, ବ୍ୟକ୍ତିର ଶରୀରଟାକୁ କପଡ଼ା ପିନ୍ଧୁ ଆମେ ଶରୀରକୁ ଢାଙ୍କିବା ପାଇଁ। କିନ୍ତୁ ପାଶ୍ଚାତ୍ୟ ଦେଶର କପଡ଼ା ଏମିତି ଡିଜାଇନ୍ ସେମାନେ କରନ୍ତି ଯାହାଦ୍ୱାରା ଆପଣ ବଡ଼ିଟା ଏକ୍ସପୋଜ୍ ହେବ। କାରଣ ପାଶ୍ଚାତ୍ୟ ଦେଶର ସଭ୍ୟତା ହେଉଛି ଇନ୍ଦ୍ରିୟ ଭୋଗ କରିବା, ସେଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ଆଉ ତାକୁ ନଜରରେ ରଖିକି ସେମିତି କପଡ଼ା ଡିଜାଇନ୍ କରନ୍ତି। କିନ୍ତୁ ଆଜିକାଲି ଆମେ ବି ସେଇଟା ପିନ୍ଧୁଛେ, ଆଉ ଆମେ ମଧ୍ୟ ସେପରି ଭାବରେ ସବୁ ଜିନିଷ ହେଉଛି। ସେଥିଲାଗି ଦେଖନ୍ତୁ, ସଂସାରରେ ଏତେ ଯେଉଁ ଚୋରି, ରେପ୍ ଏସବୁ ହେଉଛି, ଗୋଟେ କାରଣ ଏଇଟା ମଧ୍ୟ ତାର। ଆମେ କେମିତିକାର କପଡ଼ା ପିନ୍ଧିକି ଅନ୍ୟ ବ୍ୟକ୍ତିର, ସମସ୍ତଙ୍କ ଭିତରେ କିଛି ନା କିଛି ଭଲ ଗୁଣ ଅଛି, ଖରାପ ଗୁଣ ଅଛି। ଆପଣ ଯେମିତିକାର କପଡ଼ା ପିନ୍ଧିବେ, ତାର ସେ ଖରାପ ଗୁଣ ଜିନିଷଟାକୁ ଆପଣ ଏକ୍ସାଇଟେଡ଼ କରୁଛନ୍ତି। ସେଥିଲାଗି ଯେତେ ହେବ ସେତେ ଆମକୁ ଆମ ସଭ୍ୟତାର କପଡ଼ା ପିନ୍ଧିବା ଉଚିତ। ଆଉ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବା, ଧୋତି କୁର୍ତ୍ତାରେ ଦେଖନ୍ତୁ, ସେଇଠି କିଛି ପକେଟ୍ ଥାଏନି ଧୋତିରେ ବା ଶାଢ଼ୀରେ। ତ ଗୋଟେ ଦୃଷ୍ଟିକୋଣରୁ ମୁଁ ଭାବୁଥିଲି ଆପଣଙ୍କୁ ଅନାସକ୍ତ ହେବାଟା ଗୋଟେ ଶିଖଉଛି।
ଶରୀର ଯେତେବେଳେ ଛାଡ଼ିବା, ଆମେ କିଛି ବି ନେଇକି ଯାଇପାରିବାନି, ସବୁ ଏ ସଂସାରରେ ଛାଡ଼ିକି ଯିବା। ଚାଲନ୍ତୁ, ଧୋତି କୁର୍ତା ପରେ କଣ୍ଠିମାଳା। ଆମେ କଣ୍ଠିମାଳା ଧାରଣ କରୁଛୁ, ଦେଖାଯାଉଛି ଆପଣଙ୍କୁ? କୁକୁରକୁ ଦେଖନ୍ତୁ, ପୋଷା କୁକୁରକୁ ଗୋଟେ ବେଲ୍ଟ ଗୋଟେ ବନ୍ଧାଯାଏ। ସେହିପରି ଭାବରେ ଆମେ ବି ଭଗବାନଙ୍କର କୁକୁର। We are dog of God, God's dog, DOG dog, GOD God. ଭଗବାନଙ୍କର ଆମେ କୁକୁର। ଏଇଟା ଆମର ବେଲ୍ଟ। ଏଇଟା କଣ୍ଠିମାଳା ସମସ୍ତଙ୍କ ବେକରେ ଥିବା ଦରକାର। କଣ୍ଠିମାଳା ପିନ୍ଧିଲେ ମାନେ ଯାହା ଭିତରକୁ ଯିବ ତାହା ପ୍ରସାଦ ହିଁ ଯିବ। ବିନା ପିଆଜ ରସୁଣ ଖାଦ୍ୟ ଭଗବାନଙ୍କୁ ଭୋଗ ଲଗେଇ ଖାଇବା ଉଚିତ। ଯଦି ଆପଣଙ୍କ ଦୀକ୍ଷା ହେଇନି, 2 ମାଳା ପିନ୍ଧିବେ। ଦୀକ୍ଷା ହେଲେ 3 ମାଳା ଧାରଣ କରାଯାଏ କଣ୍ଠିମାଳା। ତାପରେ ଆମ ସନାତନ ଧର୍ମରେ ଅଛି ଶିଖା। ଦେଖନ୍ତୁ, ଶିଖା ରଖାଯାଏ, ପଛରେ ଶିଖା ରଖାଯାଏ, ଦେଖାଯାଏ ଶିଖା। ଶିଖା ରଖିବା ଉଚିତ। ଶିଖାଟା ଗୋଟେ ଇଞ୍ଚ ଆଉ ଅଧା ଶିଖା ପଛରେ ଲବା ଦରକାର। ଦେଖନ୍ତୁ, ଘର ଆମ ଶରୀରଟା ଦେଖିବାକୁ ଗଲେ ଗୋଟେ ମନ୍ଦିର ଭଳିଆ। ଯେମିତି ମନ୍ଦିରର ଉପରେ ଗୋଟେ ଦେଖନ୍ତୁ ଧ୍ୱଜା ଥାଏ, ଜଗନ୍ନାଥ ମନ୍ଦିର ଉପରେ ପତିତ ପାବନ ଧ୍ୱଜା ଅଛି କି ନାହିଁ? ସେହିପରି ଭାବରେ ଏ ଶରୀରର ମନ୍ଦିରର ଏଇଟା ହେଉଛି ଧ୍ୱଜା, ଶିଖାଟା। କାରଣ ଏ ମନ୍ଦିର ଭିତରେ ମଧ୍ୟ ପରମାତ୍ମା ଜଗନ୍ନାଥ ବାସ କରୁଛନ୍ତି, ବୁଝିପାରିଲେ? ସେଥିଲାଗି ଶିଖା ସମସ୍ତଙ୍କୁ ରଖିବା ଦରକାର। ଆଉ ଦେଖନ୍ତୁ, ଏମିତି କୁହାଯାଇଛି କି ଭବସାଗରରେ ଯେତେବେଳେ ଜୀବାତ୍ମା ପଡ଼ିଛି, ଉବୁଡୁବୁ ହେଉଛି, ସେତେବେଳେ ଗୁରୁ ଆସିକି ତାକୁ ଉଦ୍ଧାର କରେ। ତ ଗୁରୁ ଏ ଶିଖାଟାକୁ ଧରିକି ଉଦ୍ଧାର କରେ ଭବସାଗରରୁ। ସମୁଦ୍ରରେ କିଏ ପଡ଼ିଯାଇଛି, ଏକା ବାହାରି ପାରିବ? କିଏ ଗୋଟେ ଆସିକି ତାକୁ ଉଠେଇବ ନା। ସେହିପରି ଭାବରେ ଆମକୁ ଆମ ଗୁରୁ ଏ ଶିଖା ଧରିକି ଉଠାନ୍ତି। ଆଉ ମାତାମାନଙ୍କୁ ତାଙ୍କ ଚୁଟି ଥାଏ, ଚୁଟି ଧରିକି ଉଠାନ୍ତି। ଆଉ ସେଥିଲାଗି ଯଦି ବବ୍ କଟ୍ କରିବେ, ଚୁଟି ନଥିବ, ଏମିତି ଧରୁଥିବେ, ଆଉ ଚୁଟି ହାତରେ ଆସିବନି, ଉଠିବେ କେମିତି? ସେଥିଲାଗି ମାତାମାନଙ୍କୁ ଲମ୍ବା ଚୁଟି ରଖିବା ଉଚିତ, ପ୍ରଭୁମାନଙ୍କୁ ଶିଖା ରଖିବା ଉଚିତ। ଧୋତି କୁର୍ତା ହେଇଗଲା, କଣ୍ଠିମାଳା ହେଇଗଲା, ତିଲକ। ତିଲକ ଦେଖୁଛନ୍ତି, ମୋର ତିଲକ ଧାରଣା ହେଇଛି, ଭଲ ଦେଖାଯାଉଛି କି ନାହିଁ ତିଲକଟା? ବିନା ତିଲକରେ କେମିତି ଲାଗିବ? କୁହାଯାଇଛି ଶାସ୍ତ୍ରରେ, ଯେଉଁ କପାଳରେ ତିଲକ ନାହିଁ, ସେ କପାଳଟା ହେଉଛି ମଶାଣି। କପାଳରେ ଭଗବାନଙ୍କର ତିଲକ ଥିବା ଦରକାର, ଉର୍ଦ୍ଧ୍ୱପୁଣ୍ଡ ତିଲକ। ଏଇଟା ଯେଉଁ ଦୁଇଟା ଗାର ଦେଖାଯାଉଛି, ଏଇଟା ହେଉଛି ଭଗବାନଙ୍କର ବିଷ୍ଣୁଙ୍କର ପାଦପଦ୍ମ, ଜଗନ୍ନାଥଙ୍କର ପାଦପଦ୍ମ। ଏଇଟା ୟୁ ଭଳିଆ ଥିବ। ଆଉ ତଳେ ଏଇଟା ତୁଳସୀ ପତ୍ର ଅର୍ପଣ କରିଛନ୍ତି ପାଦପଦ୍ମରେ। ତ କପାଳରେ ତିଲକ ଧାରଣ ଆମକୁ କରିବା ଦରକାର। କୁହାଯାଇଛି, ଯେଉଁ ଶରୀରରେ ତିଲକ ଅଛି, ଯେଉଁଠି କଣ୍ଠିମାଳା ଅଛି, ତାକୁ କେବେ ଯମଦୂତ ଆସିକି ସ୍ପର୍ଶ ମଧ୍ୟ କରନ୍ତିନି, ନର୍କ କେବେ ଯିବାକୁ ପଡ଼ିବନି। ସେଥିଲାଗି ଏସବୁ ଆଭୂଷଣ ଆମକୁ ଗର୍ବ ଭାବରେ ଧାରଣା କରିବା ଉଚିତ, ଆମକୁ ଲାଜ କରିବା ଉଚିତ ନାହିଁ। Suit boot jeans T shirt ପିନ୍ଧିବା ପାଇଁ କ'ଣ ଆପଣ ଲାଜ କରୁଛନ୍ତି? ତ ଏଇଟା ଆମର କଲଚର, ଆମର ସନାତନ ଧର୍ମ, ଆମର ସଂସ୍କୃତି, ଆମେ କ'ଣ ପାଇଁ ଲାଜ କରିବା? ଥରେ କ'ଣ ହେଲା, ଗୋଟେ ଫ୍ୟାକ୍ଟ୍ରିରେ ଗୋଟେ ମ୍ୟାନେଜର ଥିଲା, ସେ ବୈଷ୍ଣବ ମ୍ୟାନେଜର ଥିଲା, ଯାହାଦ୍ୱାରା ସବୁ ଯେତେ ୱାର୍କର ମାନେ ବି ଥିଲେ, ମୋଟାମୋଟି ସବୁ ବୈଷ୍ଣବ ଥିଲେ। ତ ସମସ୍ତେ ଧୋତି କୁର୍ତା କଣ୍ଠିମାଳା ତିଲକ ଧାରଣ କରିକି କମ୍ପାନୀକୁ କାମ କରିବା ପାଇଁ ଆସୁଥିଲେ। କିନ୍ତୁ କିଛି ବର୍ଷ ପରେ କ'ଣ ହେଲା, ମ୍ୟାନେଜମେଣ୍ଟ ଚେଞ୍ଜ ହେଇଗଲା। ଆଉ ଯେତେବେଳେ ମ୍ୟାନେଜମେଣ୍ଟ ଚେଞ୍ଜ ହେଲା, ନେକ୍ସଟ ମ୍ୟାନେଜମେଣ୍ଟ ଆସିଲା, ଗୋଟେ ମୁସଲମାନ ମ୍ୟାନେଜମେଣ୍ଟ ଆସିଲା। ତ ଇଏ ତାକୁ ପସନ୍ଦ ଆସିଲାନି ତିଲକ ଫିଲକ ଦେଖିକି। ସେ କହିଲା କି ମୋ କମ୍ପାନୀକୁ କିଏ ବି ତିଲକ ପିନ୍ଧିକି ଆସିବନି କାଲିଠୁ, ମନା କରିଦେଲା। ଆଉ ଯିଏ ଆସିବ ତାପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ତ ତା ପରଦିନ ସମସ୍ତେ ତିଲକ ଫିଲକ ବନ୍ଦ କରିକି ପୋଛିକି ଆସିଲେ, କିଏ ତିଲକ ଲଗେଇଲେନି। କିନ୍ତୁ ଗୋଟେ ବ୍ୟକ୍ତି ଦେଖିଲା, କହିଲା କି ନା, ମୁଁ ତ ତିଲକ ଲଗେଇକି ଯିବି, ଯାହା ଯାହା କରୁଛି କରୁଛି, ଦେଖିବା କ'ଣ ହେଉଛି। ସେ ତିଲକ ପୁରା ଭଲ ଭାବରେ ଲଗେଇକି ଗଲା ପୁରା। ଇଏ ସମସ୍ତଙ୍କୁ ତା ପରଦିନ ଦେଖିଲା, କିଏ ବି ତିଲକ ଲଗେଇନାହାନ୍ତି, ଗୋଟେ ବ୍ୟକ୍ତି ତିଲକ ଲଗେଇଛି। ତ ଇଏ ମୁସଲମାନ ମ୍ୟାନେଜର ଥିଲା, ଇଏ ଆଶ୍ଚର୍ଯ୍ୟ ହେଇଗଲା କି ଆରେ ଏତେ ସାହସ, ଇଏ ତିଲକ ଲଗେଇକି ଆସିଲା। ତ ଆନାଉନ୍ସ କଲା କି ଇଏ ଗୋଟେ ବ୍ୟକ୍ତିକୁ ଛାଡ଼ିକି ଆଉ କିଏ ତିଲକ ଲଗେଇବା ପାଇଁ ପରମିସନ୍ ନାହିଁ। କାରଣ ସେ କହିଲା ଆରେ ଏତେ ସାହସ ଅଛି, ତ ସେ ବି ବହୁତ ଆକର୍ଷିତ ହେଇଗଲା ତା ସାହସକୁ ଦେଖିକି। ସେ କହିଲା ଆକୁ ଗୋଟେକୁ ମୁଁ ଆଲାଉ କରୁଛି, ଆ ଛଡ଼ା ଆଉ କିଏ ଲଗେଇ ପାରିବନି ମୋ କମ୍ପାନୀରେ। ଆଉ ସେ ବ୍ୟକ୍ତି ସବୁଦିନ ଲଗେଇକି ଆସିଲା। ତ କହନ୍ତି ନା, ଡର କେ ସାମନେ ଜିତ ହେ। ଆପଣ ଯଦି ଡରିଯିବେ, ସମସ୍ତେ ଆପଣଙ୍କୁ ଦବେଇ ବସିବେ। ଆପଣ ଯଦି ସାହସରେ ଜିନିଷ କରିବେ, କରିପାରିବେ, କିଛି ଅସୁବିଧା ନାହିଁ। ହଁ, ଗୋଟେ ଗୋଟେ ଜାଗାରେ ଅଫିସରେ ଯେଉଁଠି ବହୁତ ଷ୍ଟ୍ରିକ୍ଟ ରୁଲ୍ ଥାଏ, ଆଲାଉ କରନ୍ତିନି, ପ୍ରାକ୍ଟିକାଲ ନୁହେଁ, ଠିକ୍ ଅଛି, ସେ ଜାଗାରେ ଲଗାନ୍ତୁନି। କିନ୍ତୁ ଯେଉଁ ଜାଗାରେ ଆପଣ ଲଗେଇ ପାରିବେ, ଆପଣ ମନ୍ଦିର ଯାଉଛନ୍ତି, ନିଜର ସଂସ୍କୃତ ନିଜର ମନ୍ଦିର ଯଦି ଦର୍ଶନ କରିବା ପାଇଁ ଯାଉଛନ୍ତି, ସେ ସମୟରେ ତ ଧୋତି କୁର୍ତା ତିଲକ ଲଗେଇକି ଯିବା ଉଚିତ ନା। ସେଇଠି ବି ଆମେ ଜିନ୍ସ ଟି ସାର୍ଟ ପିନ୍ଧିକି ଯିବା। ଆଜିକାଲି ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ଲୋକ ଯାଉଛନ୍ତି। ମାନେ କି ଜମାନା ଆସିଗଲା, ଗଭର୍ଣ୍ଣମେଣ୍ଟକୁ ନିୟମ ଲଗେଇକି ସିକ୍ୟୁରିଟି ଗାର୍ଡ଼ ଛିଡ଼ା କରିବା ପାଇଁ ପଡ଼ୁଛି, ବାବା ହାଫ୍ ପ୍ୟାଣ୍ଟ ପିନ୍ଧିକି ମନ୍ଦିର ଯାଆନା, ଭଲ ଭାବରେ ପିନ୍ଧେ, ଟି ସାର୍ଟ ଏମିତି ସବୁ ଅଧା ଦେହ ଏକ୍ସପୋଜ୍ କରିକି ଯାଆନା, ଭଲ ଭାବରେ ଡ୍ରେସ୍ ପିନ୍ଧେ।
ମାନେ କେଉଁ ଜାଗା ଯାଇ କଳିଯୁଗ କେମିତି ଆଗକୁ ବଢ଼ୁଛି, ଆମକୁ କେତେ ସବୁ ଜବରଦସ୍ତି କରିବାକୁ ପଡ଼ୁଛି। ସେଥିଲାଗି ବନ୍ଧୁମାନେ, ଏସବୁ ବୈଷ୍ଣବ ଯେଉଁ ଡ୍ରେସ୍ ତିଆରି କରାଯାଇଛି, ଏଇଟା ଆମର ସଭ୍ୟତା, ଆମର କଲଚର, ଆମକୁ ସାହାଯ୍ୟ କରିବା ପାଇଁ, ଭଗବାନଙ୍କୁ ଚେତନାଟା କେମିତି ଭଲ ଭାବରେ ରହିବ ସେଥିଲାଗି ତିଆରି କରାଯାଇଛି। ଆଉ ଥରେ ଥରେ ଲୋକ କହନ୍ତି କି ଆରେ, ଇଏ ଧୋତି କୁର୍ତା ପିନ୍ଧିଛି, ତିଲକ ପିନ୍ଧିଛି, କିନ୍ତୁ ଆର ଆଚରଣଟା ବହୁତ ଖରାପ, ଖରାପ କାମ କରୁଛି, ସିଗାରେଟ୍ ପିଉଛି, ମଦ ମାଂସ ଖାଉଛି। ଦେଖନ୍ତୁ, କପଡ଼ାରେ କିଏ ଭକ୍ତ ହେଇଯାଏନି। କପଡ଼ାଟା ସାହାଯ୍ୟ କରେ ଭଗବତ ଚେତନାଟାକୁ ଆଣିବା ପାଇଁ। କିନ୍ତୁ ଜଣେ ବ୍ୟକ୍ତି ଯଦି ଖରାପ କାମ କରୁଛି କିନ୍ତୁ ଏ ଢଙ୍ଗି ଡ୍ରେସ୍ରେ, ତ ମୁଁ କେବେ ବି ତାକୁ ବୈଷ୍ଣବ କହିବିନି କି ଆମେ କେବେ ତାକୁ ବୈଷ୍ଣବ ରୂପରେ ଦେଖିବା ଉଚିତ ନାହିଁ। ଯଦି ଚୋରଟା ବି ପୁଲିସ ଡ୍ରେସ୍ ପିନ୍ଧିକି ଯଦି ଚୋରି କରୁଛି, ତ ଆମକୁ ସତର୍କ ରହିବାକୁ ପଡ଼ିବ। ଏମିତି ନାହିଁ କି ପୁଲିସ ୟୁନିଫର୍ମ ପିନ୍ଧିଦେଲା ମାନେ ସେ ପୁଲିସ ହେଇଗଲା। ପୁଲିସର କର୍ତ୍ତବ୍ୟ ବି ସେ କରିବାର ଅଛି। ସେଥିଲାଗି ବୈଷ୍ଣବ ଆଭୂଷଣ ଯଦି ପିନ୍ଧିଛି, ବୈଷ୍ଣବର ତ ଗୁଣ ନାହିଁ, ତାର କର୍ତ୍ତବ୍ୟ କରୁନି, ତ ତାକୁ ଆମେ ଗ୍ରହଣ କରିବା ଉଚିତ ନୁହେଁ। ବୈଷ୍ଣବର ଗୁଣ କ'ଣ? ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ନମ୍ର ହେଇକି ରହିବା, ସମସ୍ତଙ୍କୁ ସମ୍ମାନ ଦେବା, ଭଗବାନଙ୍କର ନାମ ଜପ କରିବା, ଏଇଟା ହେଉଛି ତାର ଆଭୂଷଣ। ଏଇଟା ତାର ଗୁଣ ଥିବା ଦରକାର। ତାହେଲେ ସେ ସତରେ ଜଣେ ବୈଷ୍ଣବ ବୋଲି ଆମେ ମାନିବା। ତ ଆଶା କରୁଛି ଏ ଭିଡ଼ିଓରେ ଆମେ ବୈଷ୍ଣବର ଆଭୂଷଣ ଚର୍ଚ୍ଚା କରିଲେ, ଧୋତି, କୁର୍ତା, କଣ୍ଠିମାଳା, ତିଲକ, ଶିଖା ବିଷୟରେ ଚର୍ଚ୍ଚା କରିଲେ। ଆମ ଭାଇ ଭଉଣୀମାନଙ୍କୁ ମୁଁ ଆଶା କରୁଛି ଆପଣମାନେ ଗର୍ବ ଅନୁଭବ କରିବେ ଆମର ସନାତନ ଧର୍ମର ଆଭୂଷଣଟାକୁ ପିନ୍ଧିବା ପାଇଁ। ଯଦି କିଛି ଆପଣଙ୍କ ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ତା ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଆମ ସହିତ ଯଦି ଆପଣ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ଏଭ୍ରିଡେ ସକାଳେ ଆମର 1 to 1 question answer session ବି ହୁଏ। ପ୍ରତିଦିନ ଏଭ୍ରିଡେ ଗୀତା କ୍ଲାସେସ୍ ହୁଏ ସକାଳେ 7ଟାରେ ଜୁମ୍ରେ। ଆପଣ ଯଦି କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର୍ରେ ଦେଖନ୍ତୁ, QR code ଅଛି ହ୍ୱାଟ୍ସଆପ୍ ଚ୍ୟାନେଲ୍ର, ତାକୁ ସ୍କାନ୍ କରିକି ଜଏନ୍ ହେଇଯାଆନ୍ତୁ ଆପଣ। ସେଇଠି ସବୁ ଆପଣଙ୍କୁ ଜୁମ୍ ID, password ମିଳିବ, ଯାହାଦ୍ୱାରା ଆପଣ ଆମ ସହିତ କନେକ୍ଟ ହେଇପାରିବେ ଏଭ୍ରିଡେ ମର୍ଣ୍ଣିଂ। ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଆମର ସନାତନ ସଂସ୍କୃତି ସମସ୍ତେ ଜାଣିପାରିବେ, ସମସ୍ତେ ତାକୁ ପାଳନ କରିପାରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ରଥମ ଥର ଆସିଥିଲେ, ଯାହାଦ୍ୱାରା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣଙ୍କୁ ପ୍ରଥମ ଥର ନୋଟିଫିକେସନ୍ ମିଳିବ। ଜୟ ଜଗନ୍ନାଥ।